ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ସୁଭଦ୍ରା ଯୋଜନାକୁ ନେଇ ଆଧାର ଲିଙ୍କ ଠାରୁ ଧରି ଯାହାକି ଆଧାରରେ ମୋବାଇଲ ନମ୍ବର ଲିଙ୍କ କରିବା ଏବଂ ସୁଭଦ୍ରା ଯୋଜନା ଫର୍ମ ମାରିବାରେ, ଫର୍ମ ପକାଇବାରେ, ଯାହାକି ଅନଲାଇନ୍ ହେଉ କି ଅଫଲାଇନ୍ ହେଉ, ଯେଉଁଠି CSP କେନ୍ଦ୍ର ହେଉ, ଆପଣ ବହୁତ ଟଙ୍କା ଲୋକମାନଙ୍କଠୁ ନେଉଥିବାର ଦେଖୁଛନ୍ତି। ତ ଏଥିପାଇଁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଜାରି ମଧ୍ୟ କରିସାରିଛି, ଯାହାକି ଆପଣଙ୍କୁ ଯାହା ସୂଚନା ଆସିଛି ମୁଁ ଆଜି ଆପଣଙ୍କୁ ଦେଖାଉଛି। ଯଦି କିଏ ଆପଣଙ୍କୁ ପଇସା ମାଗୁଛନ୍ତି, ତାହେଲେ ଆପଣମାନେ ଚାହିଁଲେ ତାକୁ ହେଲ୍ପଲାଇନ୍ ନମ୍ବରରେ କଲ୍ କରି ତା ନାଁରେ କମ୍ପ୍ଲେନ୍ ମଧ୍ୟ ଦେଇପାରିବେ। ତ ବହୁତ ଭଲ ଇନଫର୍ମେସନ୍ଟି ଆସିଛି ଆପଣମାନଙ୍କ ପାଇଁ। ତ ୟାର ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆଜି ଆପଣମାନଙ୍କୁ କହିଦେବି। ତା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ନିଅନ୍ତୁ। ତ ଦର୍ଶକ ବନ୍ଧୁ, ଯାହାକି ସୁଭଦ୍ରା ଯୋଜନା ପାଇଁ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରିବା ବାଧ୍ୟତାମୂଳକ ନୁହେଁ, ଯାହା ସରକାରଙ୍କ ତରଫରୁ ସୂଚନା ଆସିଛି। ଯାହାକି ଆପଣଙ୍କ ଆଧାର ନମ୍ବରରେ ମୋବାଇଲ ନମ୍ବର ଦ୍ୱାରା OTP verification ହେବା ଜରୁରୀ ନୁହଁ। ଇଜି ସ୍କାନ୍ ବା I scan, ଯାହାକି ଫିଙ୍ଗର ପ୍ରିଣ୍ଟ ଦେଇକି ଆପଣ ସ୍କାନ୍ କରିପାରିବେ, ନାହିଁ ତ ଯଦି ମୋବାଇଲ ନମ୍ବର ନାହିଁ ତାହେଲେ ଆପଣ ଆଖି ଦ୍ୱାରା ବି ସ୍କାନ୍ କରିପାରିବେ। ଯଦି ମୋବାଇଲ ନମ୍ବର ଅଛି ତାହେଲେ ମୋବାଇଲ ନମ୍ବର ଆପଣ ସ୍କାନ୍ ମଧ୍ୟ OTP ଦ୍ୱାରା କରିପାରିବେ। ତ ଦର୍ଶକ ବନ୍ଧୁ, ଯାହାକି ଏହା ନଥିଲେ ବି ଜଣେ ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ଆବେଦନ କରିପାରିବ, ସରକାରଙ୍କ ତରଫରୁ ସୂଚନା ଆସିଛି। ଆପଣ ମୋବାଇଲ ନମ୍ବର ଥିଲେ ମୋବାଇଲ ନମ୍ବର ଦ୍ୱାରା OTP verification କରି ଆପଣ ସୁଭଦ୍ରା ଯୋଜନା ଫର୍ମ ପକାଇ ପାରିବେ, ନାଇଁ ତ ଇଜି ସ୍କାନ୍ ଆଖି ଦ୍ୱାରା ସ୍କାନ୍ କରିକି ଆପଣ ଆଧାର ବେସ୍ରେ କରିପାରିବେ, ନାଇଁ ତ ଆପଣଙ୍କର ଯେଉଁ ରହୁଛି ଫିଙ୍ଗର ପ୍ରିଣ୍ଟ ସ୍କାନ୍ରେ ଆପଣ ତିନିଟା ଅପସନ୍ ଯେଉଁଥିରେ ହେଲେ ଆପଣ କରିପାରିବେ। କିନ୍ତୁ ମୋବାଇଲ ନମ୍ବର ବାଧ୍ୟତାମୂଳକ ନୁହେଁ ବୋଲି ସରକାର ସ୍ପଷ୍ଟ ଦେଇଛନ୍ତି। ଯାହାକି ଏହା ସମ୍ପୂର୍ଣ୍ଣ ନିଃଶୁଳ୍କ ଅଟେ। ଯଦି କିଏ ଆପଣଙ୍କୁ ପଇସା ମାଗନ୍ତି, ତାହେଲେ ଆପଣମାନଙ୍କୁ ଅନୁରୋଧ, ଦୟାକରି ଏହି ଟୋଲ୍ ଫ୍ରି ନମ୍ବର 14678କୁ ଯାହାକି ଆପଣମାନେ କଲ୍ କରିପାରିବେ ଆଉ କଲ୍ କରି ଜଣାଇବା ପାଇଁ ନିବେଦନ ମଧ୍ୟ କରିଛନ୍ତି ସରକାର। ଆପଣ ଚାହିଁଲେ ଏହି 14678କୁ କଲ୍ କରି ତା ନାଁରେ କମ୍ପ୍ଲେନ୍ ମଧ୍ୟ ଦେଇପାରିବେ। ତେବେ ଏହି ସୁଭଦ୍ରା ଯୋଜନା ପାଇଁ ଆବେଦନ ଫର୍ମ ଜାରି ରହିଛି। ଆପଣ ଚିନ୍ତା କରନ୍ତୁନି ଯେ ସରିଯାଉଛି ବୋଲି 17 ତାରିଖରେ, 4ରୁ ଆରମ୍ଭ 17 ଟୋଟାଲ ଲୋକମାନେ କମ୍ପ୍ଲିଟ୍ କରି ପାଇବା ପର୍ଯ୍ୟନ୍ତ ସରକାର ଗାଇଡ଼ଲାଇନ୍ ଲେଖିଛନ୍ତି, ଜାରି ରହିଛି। ଆଉ ଏହି ଆବେଦନ ଯାହାକି କେବଳ ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା ଓ ପୁରୀରୁ ଆବେଦନକାରୀଙ୍କ ଠାରୁ ଆବେଦନ ପତ୍ର ଦେବା ସହ ଫର୍ମ ପୂରଣ କଲେ ଟଙ୍କା ମଗାଯାଉଛି ବୋଲି ଅଭିଯୋଗ ମଧ୍ୟ ଆସୁଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରୁଥିବେ ଯାହାକି ଲୋକଙ୍କ ଠାରୁ ଟଙ୍କା ମଗାଯାଏନି, ଇଏ ସମ୍ପୂର୍ଣ୍ଣ ଫ୍ରି ଅଫ୍ କଷ୍ଟ। ଆଉ ଆପଣ ଯଦି ଅଧିକ ଟଙ୍କା ଆପଣଙ୍କୁ କିଏ ଆବଶ୍ୟକତା ଠାରୁ ଅଧିକ ମାଗୁଛି, ଆପଣ ଚାହିଁଲେ ଆପଣଙ୍କୁ ଯେଉଁ ଦିଆହେଇଛି ଟୋଲ୍ ଫ୍ରି ନମ୍ବର 14678ରେ ଆପଣ କଲ୍ ମଧ୍ୟ କରିପାରିବେ। ଯାହାକି ମୁଁ ଆପଣଙ୍କୁ ଆଉ ଥରେ ସ୍କ୍ରିନ୍ ମାଧ୍ୟମରେ ଦେଖାଇ ଦେଉଛି। ଟୋଲ୍ ଫ୍ରି ନମ୍ବର 14678ରେ ଆପଣ କଲ୍ କରି ତା ନାଁରେ ଅଭିଯୋଗ ମଧ୍ୟ ଦେଇପାରିବେ। ଆଉ ସରକାର ମଧ୍ୟ ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଖୁବ୍ ଯଥାସମ୍ଭବ ଆକ୍ସନ୍ ମୋଡ଼ରେ ରହିବ ବୋଲି ସରକାର ସୂଚନା ଦେଇଛନ୍ତି। ତ ଦର୍ଶକ ବନ୍ଧୁ, ଆଜିର ଏହି ଛୋଟ ଭିଡ଼ିଓ ଅପଡ଼େଟ୍ ସୁଭଦ୍ରା ଯୋଜନାକୁ ନେଇ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଏବେ ହିଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ନିଅନ୍ତୁ। ଆଉ ଭିଡ଼ିଓଟାକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାକି ସେମାନଙ୍କ ଘରେ ମା' କି ଭଉଣୀମାନେ ଥିବେ, ଏହି ସୁଭଦ୍ରା ଯୋଜନା କେଉଁଠି ଠକାମିର ଶିକାର ହେଉଛନ୍ତି, ତାହେଲେ ସେ ତୁରନ୍ତ ଏହି 14678ରେ ଯୋଗାଯୋଗ କରି ଯାହାକି କମ୍ପ୍ଲେନ୍ ମଧ୍ୟ ତାଙ୍କ ନାଁରେ ଦେଇପାରିବେ। ତ ଦର୍ଶକ ବନ୍ଧୁ, ଆଉ ଆପଣମାନଙ୍କର ମତାମତ କ'ଣ, ମୋ ଭିଡ଼ିଓରେ କମେଣ୍ଟ ବକ୍ସ ଖୋଲା ଅଛି, ଆପଣମାନଙ୍କୁ ଅନୁରୋଧ ମତାମତ ଦିଅନ୍ତୁ। ଆଉ ଆମେ ଯେତିକି ବି ଆପଣଙ୍କୁ ଏ ଚ୍ୟାନେଲ୍ ମାଧ୍ୟମରେ କିଛି ଦେଖେଇବୁ, ସବୁ ଯାହାକି ସତ୍ୟ ଘଟଣା ଉପରେ ଆଧାରିତ, ଯେତିକି ଆମ ପାଖରେ ନ୍ୟୁଜ୍ ଅପଲୋଡ଼ ହେବ ଆମେ ଆପଣଙ୍କୁ ଦେଖେଇବୁ, ମନ ଇଚ୍ଛା କିଛି କୌଣସି ନ୍ୟୁଜ୍ ଦେଖାଉନାହୁଁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଏକ ଏପିସୋଡ଼। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।